ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ଡିସେମ୍ବର 22 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆସନ୍ତାକାଲିଠାରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବାକୁ ଯାଉଛି। ଅସହ୍ୟ ଥଣ୍ଡାରୁ ମୁକ୍ତି ପାଇବେ ଓଡ଼ିଶାବାସୀ। କିଛି ଦିନରୁ ପ୍ରବଳ ଥଣ୍ଡାରେ ସାରା ରାଜ୍ୟ ଥରୁଥିବା ବେଳେ ଆସନ୍ତାକାଲିଠାରୁ ଏଥିରେ କିଛି ଟିକିଏ ପରିବର୍ତ୍ତନ ହେବ। ରାଜ୍ୟରେ କାଲିଠୁ ଶୀତ କମିବ ଏବଂ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ ବୋଲି ଜାଣିବାକୁ ମିଳିଛି। ଏନେଇ ପାଣିପାଗ ବିଭାଗ ମୁଖ୍ୟ ଉମାଶଙ୍କର ଦାସ ସୂଚନା ଜାରି କରିଛନ୍ତି। ସପ୍ତାହେ ଧରି ପ୍ରବଳ ଥଣ୍ଡାରେ କଲବଲ ହେଉଥିବା ବେଳେ ଓଡ଼ିଶାବାସୀଙ୍କୁ କାଲି ତ୍ରାହି ମିଳିବ। ପାରଦ ଉପରମୁହାଁ ହୋଇଥିବା ବେଳେ ଥଣ୍ଡା ମଧ୍ୟ କମିବ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ତେବେ ଶୀତ କମିଥିବା ବେଳେ 24 ଏବଂ 23 ତାରିଖ ସକାଳେ ପ୍ରବଳ କୁହୁଡ଼ି ରହିବ ବୋଲି ସୂଚନା ଦିଆଯାଇଛି। ଖବର ନମ୍ବର 2, ସାହାରାରେ ଅଟକିଥିବା ଟଙ୍କା ଫେରସ୍ତକୁ ଅପେକ୍ଷା କରିଥିବା ଆବେଦନକାରୀଙ୍କ ପାଇଁ ଏକ ବଡ଼ ଖବର ଆସିଛି। ଆବେଦନ କରିବାର 45 ଦିନ ପରେ ମଧ୍ୟ ଆପଣଙ୍କ ଟଙ୍କା ଆସିନାହିଁ, ତେବେ ଆପଣଙ୍କୁ ସାହାରା ପୋର୍ଟାଲରେ ପୁନର୍ବାର ଆବେଦନ କରିବାକୁ ପଡ଼ିବ। ବର୍ତ୍ତମାନ 19,999 ଟଙ୍କା ପର୍ଯ୍ୟନ୍ତ ଆବେଦନ କରିପାରିବେ। ପୋର୍ଟାଲରେ ଦିଆଯାଇଥିବା ସୂଚନାରେ କୁହାଯାଇଛି ଯେ ଆମେ ବର୍ତ୍ତମାନ 19,999 ପର୍ଯ୍ୟନ୍ତ ଦାବିଗୁଡ଼ିକ ପାଇଁ ରିସବମିସନ୍ ଗ୍ରହଣ କରୁଛୁ। ଅନ୍ୟ ଯୋଗ୍ୟ ଦାବିଗୁଡ଼ିକ ଶୀଘ୍ର ଘୋଷଣା କରାଯିବ। ପୁନର୍ବାର ସବମିଟ୍ କରାଯାଇଥିବା ଦାବି ଉପରେ 45 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ନମ୍ବର 3, 31ତମ ଜିଲ୍ଲା ଘୋଷଣା କରିବେ ନବୀନ। ପଦ୍ମପୁରକୁ ନୂଆ ଜିଲ୍ଲା ଘୋଷଣା ପାଇଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲିଛି। ଏପରିକି ଜିଲ୍ଲା କାର୍ଯ୍ୟାଳୟ ପାଇଁ ଜମି ମଧ୍ୟ ଚିହ୍ନଟ ମଧ୍ୟ ସରିଛି। ଯେକୌଣସି ଡିସେମ୍ବର 31 ପୂର୍ବରୁ ଜିଲ୍ଲା ଘୋଷଣା ପାଇଁ ସବୁ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତତ୍ପରତା ପ୍ରକାଶ କରିବା ସହିତ ଆନୁଷ୍ଠାନିକ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ସରକାର 30ରେ ରାଜ୍ୟ କ୍ୟାବିନେଟ୍ ସ୍ୱତନ୍ତ୍ର ବୈଠକ ଡାକିଛନ୍ତି। କ୍ୟାବିନେଟ୍ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତାକୁ ମୋହର ମାରିବା ପରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ବୋଲି ଦାବି ସୂଚନା ମିଳିଛି। ଖବର ନମ୍ବର 4, ବଢ଼ୁଛି ସୁନା ଦର, ଜାଣନ୍ତୁ କେତେ ରହିଛି ଆଜିର ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 57,070 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,300 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,750 ଟଙ୍କା ଏବଂ 63,000 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 57,750 ଟଙ୍କା ଏବଂ 63,000 ଟଙ୍କା ଥିବା ନେଇ ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 57,900 ଟଙ୍କା ଏବଂ 63,150 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 73,700 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 5, ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗୋଆ, କେରଳ, ମହାରାଷ୍ଟ୍ର ଆଦି ରାଜ୍ୟରେ କରୋନାର ସବ୍ ଭାରିଆଣ୍ଟ JN.1 ସଂକ୍ରମଣ ବ୍ୟାପିବାରେ ଲାଗିଛି। ସେହିପରି 8 ମାସ ପରେ କୋଭିଡ-19 ମଧ୍ୟ ମାମଲା ଉତ୍ତରପ୍ରଦେଶର ଗାଜିଆବାଦ ଜିଲ୍ଲାରେ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଆଲର୍ଟ ସ୍ଥିତି ସୃଷ୍ଟି ହୋଇଛି। ପୁଣି ଥରେ ଲୋକଙ୍କ ମଧ୍ୟରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା, ଆଇସୋଲେସନ୍ ଆଦି ଶବ୍ଦ ଦେଖିବାକୁ ମିଳିବ। ତେବେ କରୋନା ନୂଆ ଭାରିଆଣ୍ଟକୁ ଦୃଷ୍ଟିରେ ରଖି ଚଣ୍ଡିଗଡ଼ ପ୍ରଶାସନ ଏକ ବଡ଼ ନିଷ୍ପତ୍ତି ନେଇଛି। ରାଜ୍ୟରେ ମାସ୍କ ପିନ୍ଧିବାକୁ ନିଷ୍ପତ୍ତି ଦିଆଯାଇଛି। ଖବର ନମ୍ବର 6, ଅନୁଭବଙ୍କୁ ମିଳିଲା ବିବାହ ବିଚ୍ଛେଦ ଅନୁମତି। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ ହାଇକୋର୍ଟ। ତାରକା ଦମ୍ପତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶୀଙ୍କ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ଅନୁଭବ ପକ୍ଷରୁ ଛାଡ଼ପତ୍ର ପାଇଁ ହୋଇଥିବା ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କରି ହାଇକୋର୍ଟ ମଧ୍ୟ ବିଚ୍ଛେଦ ପାଇଁ ଅନୁମତି ଦେଇଛି। ପୂର୍ବରୁ କଟକ ପରିବାର ଅଦାଲତ ଦେଇଥିବା ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛି। ଖବର ନମ୍ବର 7, ଆସନ୍ତା ଡିସେମ୍ବର 26ରେ ବିଜେଡି ତାର 27ତମ ପ୍ରତିଷ୍ଠା ଦିବସ ପାଳନ କରିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ପ୍ରତିଷ୍ଠା ଦିବସ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେବ। 27ତମ ପ୍ରତିଷ୍ଠା ଦିବସ ନେଇ ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ସହିତ ଆନନ୍ଦ ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ ବୋଲି ବିଜୁ ଜନତା ଦଳର ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ଦଳ ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରିବ। ଖବର ନମ୍ବର 8, ଆସନ୍ତା ବର୍ଷରୁ ଟୋଲ୍ ବ୍ୟବସ୍ଥାକୁ ଜିଏସ୍ଟି ଆଧାରିତ କରାଯିବା ନେଇ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ବୁଧବାର ସୂଚନା ଦେଇଛନ୍ତି। ଏହି ନୂତନ ଜିପିଏସ୍ ବ୍ୟବସ୍ଥାରେ ପ୍ରତି କିଲୋମିଟର ପିଛା ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଅର୍ଥାତ୍ ଟୋଲ୍ ରାସ୍ତାରେ ଗାଡ଼ି ଯେତିକି ଡେରି ଚାଲିବ, ସେହି ହିସାବରେ ଟୋଲ୍ ଦେବାକୁ ପଡ଼ିବ। ରାଜପଥ ଚଳାଚଳ କରୁଥିବା ଯାତ୍ରୀ ବାହନଗୁଡ଼ିକ ଟ୍ରାଫିକ୍ ନିୟନ୍ତ୍ରଣ କରିବା ଏବଂ ନିର୍ଦ୍ଧାରିତ ଦୂରତା ପାଇଁ ଗାଡ଼ି ଚାଳକଠାରୁ ସ୍ୱଳ୍ପ ଦେୟ ଆଦାୟ କରିବା ସହିତ ଏହି ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟ ହେଉଛି, ଗଡ଼କରୀ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଦେଶର ଟୋଲ୍ ପ୍ଲାଜା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଜିପିଏସ୍ ଆଧାରିତ ଟୋଲ୍ ବ୍ୟବସ୍ଥା ସହିତ ନୂତନ ଟେକ୍ନୋଲୋଜି ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଜିପିଏସ୍ ମାଧ୍ୟମରେ ଟୋଲ୍ ଆଦାୟ ବ୍ୟବସ୍ଥା ଲାଗୁ ହୋଇପାରେ। ଖବର ନମ୍ବର 9, କମିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି କେତେ ରହିଛି ଦରଦାମ। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 69 ପଇସା ଏବଂ ଡିଜେଲ ଦର 89 ଟଙ୍କା 66 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 106 ଟଙ୍କା 27 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 74 ପଇସା ରହିଛି। ଅନ୍ୟପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 54 ପଇସା ରହିଛି। ଖବର ନମ୍ବର 10, କ୍ରିପ୍ଟୋ କଏନ୍ ଠକେଇରେ ଗେମ୍ ପ୍ଲାନ୍ ରାଜଧାନୀରେ ହେଉଥିଲା। ଏହି ର୍ୟାକେଟ୍ ମାଷ୍ଟର ମାଇଣ୍ଡ ସାଜିଥିଲା ରବି ନାରାୟଣ ପାଢ଼ୀ। ସେ ଚେନ୍ ସିଷ୍ଟମ ମାଧ୍ୟମରେ ଏକାଧିକ ପିଲାଙ୍କୁ ରଖି ମାସିକିଆ ଦରମା ଦେଉଥିଲା। ସେମାନଙ୍କ କାମ ହେଲା ସହର ଏବଂ ଗଳିରେ ବୁଲି ବୁଲି ଲୋକଙ୍କୁ ଏଥିରେ ଟଙ୍କା ଲଗାଇବା ପାଇଁ ପ୍ରୋତ୍ସାହିତ କରିବା। ଠକଙ୍କ ଜାଲରେ ପଡ଼ି ଓଡ଼ିଶାରୁ 2000ରୁ ଅଧିକ ଲୋକ ଠକାମିର ଶିକାର ହୋଇଛନ୍ତି। ଏହିପରି ସେ 100 କୋଟି ଟଙ୍କା ଠକେଇ କରିଥିବା ଜଣାପଡ଼ିଛି। ଜାଲ ୱେବସାଇଟ୍ ଖୋଲି ସେଥିରେ କ୍ରିପ୍ଟୋ କରେନ୍ସି କିଣିବା ପାଇଁ କହୁଥିଲେ। କ୍ରିପ୍ଟୋ ଆଳରେ ଟଙ୍କା ଠକି ନେଇ ପଳାଉଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଖବର। ନିହାତି ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।